କମେଡି କିଙ୍ଗ କପିଲ ଶର୍ମା ପୁଣି ବନିଛନ୍ତି ବାପା। ପତ୍ନୀ ଗିନି ଚତରଥ ଦ୍ୱିତୀୟ ଥର ପାଇଁ ପୁତ୍ର ସନ୍ତାନର ମା ହୋଇଛନ୍ତି। ଏ ଖବର କପିଲ ଶର୍ମା ନିଜେ ସୋସିଆଲ ମିଡିଆ ମାଧ୍ୟମରେ ଜଣାଇଛନ୍ତି। କପିଲଙ୍କର ଟ୍ୱିଟ୍ ପରେ ସୋସିଆଲ ମିଡିଆରେ ଉଭୟଙ୍କୁ ଶୁଭକାମନା ମିଳିବା ଆରମ୍ଭ ହୋଇଯାଇଛି। ମନୋଜ ବାଜପେୟୀ, ସାଇନା ନେହୱାଲ ପରି ଅନେକ ବଡ଼ ବଡ଼ ଷ୍ଟାର ଶୁଭକାମନା ଜଣାଇଛନ୍ତି। କେବଳ ସେତିକି ନୁହେଁ, କପିଲଙ୍କର ଅନେକ ଫ୍ୟାନ୍ସ ମଧ୍ୟ କପିଲଙ୍କୁ ଶୁଭକାମନା ଜଣାଇବା ଆରମ୍ଭ କରିଦେଇଛନ୍ତି। ଫେବୃଆରୀ 1 ତାରିଖ ସକାଳ 5:30ରେ କପିଲ ଟ୍ୱିଟ୍ କରିଥିଲେ ଏବଂ ଟ୍ୱିଟ୍ କରି ଲେଖିଥିଲେ କି, "ନମସ୍କାର, ଆଜି ସକାଳେ ଭଗବାନଙ୍କର ଆଶୀର୍ବାଦ ରୂପରେ ଏକ ପୁତ୍ର ସନ୍ତାନର ବାପା ହେବାର ସୌଭାଗ୍ୟ ମିଳିଛି। ଈଶ୍ୱରଙ୍କର କୃପାରୁ ପୁତ୍ର ଏବଂ ମା ଉଭୟ ସୁସ୍ଥ ଅଛନ୍ତି। ସମସ୍ତଙ୍କର ଭଲ ପାଇବା ଏବଂ ସ୍ନେହ ପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲଭ୍ you all, ଗିନି ଏବଂ କପିଲ।" କିଛି ଏପରି ଟ୍ୱିଟ୍ କରିଥିଲେ କପିଲ ଶର୍ମା। ଏହି ଟ୍ୱିଟ୍ ପରେ କପିଲଙ୍କର ଫ୍ୟାନ୍ସ ଏବଂ ବଡ଼ ବଡ଼ ଷ୍ଟାରଙ୍କର ଶୁଭକାମନାର ବର୍ଷା ଆରମ୍ଭ ହୋଇଯାଇଥିଲା ସୋସିଆଲ ମିଡିଆରେ। ନିଜ ପରିବାର ସହିତ ସମୟ ବିତେଇବା ପାଇଁ କପିଲ ନିଜ ଶୋରୁ ବ୍ରେକ୍ ନେଇଛନ୍ତି ଏବଂ କମେଡି ଶୋକୁ କିଛି ଦିନ ପାଇଁ ଅଫ୍ ଏୟାର ମଧ୍ୟ କରାଯାଇଛି। ସେ କହିଛନ୍ତି କି ସେ ଏବେ ତାଙ୍କର ପତ୍ନୀ ଏବଂ ସନ୍ତାନ ସହିତ ସମୟ ବିତେଇବାକୁ ଚାହୁଁଛନ୍ତି। ଏଥିପାଇଁ ସେ କାର୍ଯ୍ୟରୁ କିଛି ଦିନ ପାଇଁ ବ୍ରେକ୍ ନେଇଛନ୍ତି। ତେବେ ସୂଚନା ଅନୁସାରେ କପିଲ ଶର୍ମା 2018ରେ ଗିନିଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ପୂର୍ବରୁ 2019 ଡିସେମ୍ବର 10ରେ ତାଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା, ଯାହାର ନାଁ ହେଉଛି ଅନିୟାରା। ଏବଂ କପିଲ ମଧ୍ୟ ଅନେକ ଥର ତାଙ୍କ ଝିଅଙ୍କର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ କିଛି ଦିନ ତଳେ କପିଲ ଶର୍ମା ନିଜ ସୋସିଆଲ ମିଡିଆରେ କନଫର୍ମ କରିଥିଲେ କି ତାଙ୍କର ପତ୍ନୀ ଦ୍ୱିତୀୟ ଥର ମା ବନିବାକୁ ଯାଉଛନ୍ତି। ଏକଥା ସେତେବେଳେ କପିଲ କହିଥିଲେ ଯେତେବେଳେ ତାଙ୍କ ଶୋ ଦ କପିଲ ଶର୍ମା ଅଫ୍ ଏୟାର ହେବାର ଘୋଷଣା କରାଯାଇଥିଲା ଏବଂ ତାଙ୍କୁ ଜଣେ ଫ୍ୟାନ୍ସ ପଚାରିଥିଲେ କି କାହିଁକି ଶୋ ଅଫ୍ ଏୟାର ହେବାକୁ ଯାଉଛି। ସେତେବେଳେ କପିଲ କହିଥିଲେ କି ସେ ତାଙ୍କର ପରିବାର ସହିତ ସମୟ ବିତେଇବା ପାଇଁ ଚାହୁଁଛନ୍ତି। ସେ ତାଙ୍କର ପତ୍ନୀଙ୍କ ସହିତ ଘରେ ରହିବାକୁ ଚାହୁଁଛନ୍ତି ଏବଂ ତାଙ୍କର ଦ୍ୱିତୀୟ ସନ୍ତାନର ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି।